ଏଟା ଦେଖୁନ୍, କୁକୁଡ଼ୋ ଏ, ଛୋଟ ଛୋଟ ହେଇଛେ, କାଲି ମୁଇଁ ରାନ୍ଧିଥିଲି।
ହାଟା କେନକେ ଯାଉଛୁ? ମୁଇଁ ଇଆଡ଼େ ଦିଶମି, ମୁଇଁ ଇଆଡ଼େ ଦିଶମି।
ଦେଖୁନ୍, କର୍ଲା ଗଛ।
ଦେଖୁନ୍, ଆମେ କର୍ଲା ଗଛ ତୁଲୁଛୁ। କର୍ଲା।
ଇଏ ଦେଖୁନ୍, କର୍ଲା ଗଛ, ଏଇଟା ମାଖନ୍ ଗଛ। ଦେଖୁନ୍। ଏଇଟା ଗଞ୍ଜା ଗଛ, ଗଞ୍ଜା ଫୁଲ ଗଛ, ଯେନ୍ଟାକି ଲକ୍ଷ୍ମୀ ପୂଜାକେ କାମ ଦେସି। ଏଇଟା ମାଜା ଗଛ। ଇଆଡ଼େ ଗୋଟେ କଙ୍କଡ଼ୋ ଗଛ ଅଛି। ଦେଖୁନ୍, ଫଲିଛେ ଛୋଟ ଛୋଟଟା। ସେଟା କଦଳୀ ଗଛ। ଆଉ ଫିର୍ କାଣା ଦେଖାମି, ଏତ୍କି ହିଁ ହେ। ଏଟା ଚମ୍ପା ଗଛ ମାନେ ପୂଜା କରବାର୍ ଲାଗି କାମ ଦେସି। ଦେଖୁନ୍, ଫୁଲ୍ ମାନେ ଫୁଟିଛେ। ଏଟା କୁନ୍ଦ୍ରୁ ଲହ ଏ, ଉପରକେ ଯାଇଛେ। ତରକାରୀ ହେଇ ସାରିଲାନ, ଏଇଟା ମୁଇଁ ଶାଗ ରାନ୍ଧମି। ତେଲ ଦୁଇ ଜୁଆ ପକେଇଦେଲି।
ମା ଗୋ, ମା, ମା।
ସୋରିଷ ପକଉଛେ। ରସୁଣ। ଟିକେ ମିର୍ଚା ପକଉଛେ। ଏବେ ଶାଗ ପକଉଛେ, ଯେମିତି ରଖିଥିଲି।
ଏଇଟା ବାଟିକି ରଖିଲାନ। ମିଟ୍ ମସଲା ଟିକେ ଦେମି।
ସରି, ରଖୁଛେଁ।
ଅଳ୍ପ ଟିକେ। ଦାବି ନିଅ। ଓକେ ଦାବ, ଓକେ ଦାବ। ଇହାନି ମୋର୍ ରନ୍ଧା ସରିଲା। ଦେଖୁନ୍, ଏଇଟା ଖାଇବାର୍କେ ମୁଇଁ ବସିଛେଁ। ତ ମୁଇଁ ପଖାଲ ଭାତ ବନେଇଥିଲି ଆଜି। ଏଇଟା ପଖାଲ ଭାତ ଏ, ଏଇଟା ମାଖନ୍ ଫୁଲ୍ ଏ, ଆଉ ଏଇଟା ଶାଗ୍ ଏ, ଏଇଟା ଆଲୁ ଚନା ପୋଟଲ ତରକାରୀ, ଆଉ ଏଇଟା ମା ଘରେ ଦେଇଥିଲେ ଝୁରିଥୁନ୍ ଆଉ ମାଖନ୍ ଶାଗ୍। ତ ଏତ୍କି ଆମେ ରଖୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।